ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ +2 ସାଇନ୍ସ ଏକ୍ଜାମ୍ ଦେଇଥିଲେ, +2 ସାଇନ୍ସ ଏକ୍ଜାମ୍ 2020 ମସିହାରେ ଦେଇଥିଲେ, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କ ରିଜଲ୍ଟ କେବେ ବାହାରିବ, ଡେଟ୍ କନଫର୍ମ ଡେଟ୍ ଆସିଯାଇଛି। ଚାଲନ୍ତୁ ଭିଡ଼ିଓ ଜାଣିବା କନଫର୍ମ ଡେଟ୍ କେବେ, ରିଜଲ୍ଟ କେବେ ଆସିବ ଆଉ କେମିତି ଆପଣ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓରେ ଜାଣିବା। ଜାଣିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏଇ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ଆପଣ ଏଇ ୱେବସାଇଟ୍ ଭିଜିଟ୍ କରନ୍ତୁ, ଏଠାରେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଦେଖନ୍ତୁ, ଏଠାରେ କ'ଣ ଲେଖା ଅଛି। ଦେଖନ୍ତୁ, ଆପଣଙ୍କର "As per the latest information, +2 science result 2020 Odisha will be declared on 12 August 2020" ମସିହାରେ ଆପଣଙ୍କର 12 ଅଗଷ୍ଟ 2020ରେ ଆପଣଙ୍କର ରିଜଲ୍ଟ ପବ୍ଲିଶ ହେବ। ଦେଖନ୍ତୁ, ଆପଣ ଯଦି କନଫର୍ମ ଚାହୁଁଛନ୍ତି, ଦେଖନ୍ତୁ, odishatv.inରେ ମଧ୍ୟ ଆପଣଙ୍କର "Odisha +2 science result date announce" ଆପଣଙ୍କର କ'ଣ ଲେଖିଛନ୍ତି ଏଠାରେ ଦେଖନ୍ତୁ, "The result of the annual +2 science stream will be announced on August 12, informed School and Mass Education Minister Samir Ranjan Das on Monday." ଦେଖନ୍ତୁ, ଯାହାକି ଆମର School and Mass Education Minister ଅଛନ୍ତି ସମୀର ରଞ୍ଜନ ଦାସ, ସେ ଇନଫର୍ମ କରିଛନ୍ତି ଯେ ଅଗଷ୍ଟ 12ରେ +2 ସାଇନ୍ସ ଷ୍ଟ୍ରିମ୍ର ରିଜଲ୍ଟ, ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ ଆସିବ। ତା ବାଦେ ଦେଖନ୍ତୁ, ଯଦି ଆପଣ ବର୍ତ୍ତମାନ ଚେକ୍ କରିବାକୁ ଚାହୁଁଛନ୍ତି ବା ଦେଖିବାକୁ ଚାହୁଁଛନ୍ତି ବା ଯେତେବେଳେ ବି ରିଜଲ୍ଟ ଆଭେଲେବଲ୍ ହେବ ଆପଣ ଦେଖିବାକୁ ଚାହୁଁଛନ୍ତି ରିଜଲ୍ଟ, ତେବେ ଆପଣ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏଇ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ଆପଣ ଏଇ ୱେବସାଇଟ୍ ଭିଜିଟ୍ କରନ୍ତୁ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ +2 science, Odisha +2 science result 2020 check here ଲେଖା ଅଛି। ଏଠାରେ କ୍ଲିକ୍ କରିକି ଆପଣ ଆପଣଙ୍କ ରିଜଲ୍ଟ ଚେକ୍ କରିପାରିବେ। ଆପଣ ଡାଇରେକ୍ଟ ରିଜଲ୍ଟ ପବ୍ଲିଶ ପେଜ୍କୁ ଆପଣ ଯାଇପାରିବେ ଏଠାରୁ କ୍ଲିକ୍ କରିକି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ଭିଜିଟ୍ କରନ୍ତୁ। ଏଠାରେ ଆପଣ ଡିଟେଲ୍ ଇନଫର୍ମେସନ୍, ଅପଡ଼େଟ୍ ଇନଫର୍ମେସନ୍ ପାଇପାରିବେ। ଆଶା କରୁଛି ଆପଣମାନେ ଜାଣିପାରିଲେ ତ, +2 ସାଇନ୍ସ ରିଜଲ୍ଟ ଆପଣଙ୍କର ବାହାରିବ 12 ଅଗଷ୍ଟ 2020ରେ। ଆପଣଙ୍କର +2 ସାଇନ୍ସ ରିଜଲ୍ଟ ବାହାରିବାକୁ ଯାଉଛି, ଯାହାକି ଏଜୁକେସନ୍ ମିନିଷ୍ଟର ସମୀର ରଞ୍ଜନ ଦାସ ଇନଫର୍ମ କରିଛନ୍ତି। ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣି।